ଖାଲି ପୂଜା କଲେ ହେବନି, ମାନେ ଭିତରେ ଭଲ ପାଇବା ଦରକାର। ଏଇଟା ହେଉଛି ମେନ୍। ଖୁସି ଲାଗୁଛି ସାବିତ୍ରୀ ଆଉ।
ହଁ, ଖୁସି ନାହାନ୍ତି।
ଅଜାଙ୍କ ବିଷୟରେ କଣ କହିବେ? ଅଜା କେମିତି ଅଛନ୍ତି?
ମେଡ଼ିକାଲ ନେଇକି ଯାଇଛନ୍ତି ତାଙ୍କ ଭାଉଜ।
କହୁନୁ ଭଲ ଅଛନ୍ତି।
ଭଲ ଅଛନ୍ତି।
ଅଜାଙ୍କୁ ଆଜି କଣ ମାଗିବେ ଉପହାର?
କୁଆଡ଼େ ମାଗିବା ଆଉ।
ମାଗିବେ, ଦେବେନି ଅଜା?
ଆଉ ଦେବେ।
ଭାଇ, ଆପଣ ଅଜାଙ୍କୁ ବେଶୀ ଭଲ ପାଆନ୍ତି ନା ଅଜା ଆପଣଙ୍କୁ ବେଶୀ ଭଲ ପାଆନ୍ତି? ସତ କହିବେ।
ଭଲ ଭାଇ ଅଛି।
କିଏ ବେଶୀ?
ଅଛି ତ ଭଲ ପାଇବା।
ଅଜାଙ୍କ ପାଇଁ କିଛି କହିଲେ, ଆଜି ଅଜା ଦେଖୁଛନ୍ତି, ଗୋଟେ ଗୀତ ଟିକେ ଗାଆନ୍ତୁ ଅଜାଙ୍କ ପାଇଁ।
ହଁ।
ବହୁତ ସେ ଶାନ୍ତ ଏତେ।
ଅଜାଙ୍କ ପାଇଁ ଟିକେ କୁହନ୍ତୁ, କେତେ ଭଲ ପାଉଛନ୍ତି?
ଭଲ ପାଉଛନ୍ତି।
ଭଲ ପାଉଛନ୍ତି?
ହଁ।
କହିଦିଅନ୍ତୁ ଟିକେ।
ଭଲ ପାଉଛନ୍ତି।
ଭଲ ପାଉଛନ୍ତି। ଆଜି ସାବିତ୍ରୀ ପାଇଁ ଆସିଛନ୍ତି?
ହଁ।
କଣ ଡାକିବେ ଠାକୁରଙ୍କୁ ଅଜାଙ୍କ ପାଇଁ?
ଡାକିବା ଆଉ।
ମ୍ୟାଡ଼ାମ, କଣ କହିବେ, ଆପଣ ସାବିତ୍ରୀ କରିଛନ୍ତି?
ସାବିତ୍ରୀ ତ ସ୍ୱାମୀମାନଙ୍କ ପାଇଁ ଗୋଟେ ମନର ଇଏ ବିଶ୍ୱାସ। ଖାଲି ପୂଜା କଲେ ହେବନି, ଭିତରେ ଭଲ ପାଇବା ଦରକାର। ଏଇଟା ହେଉଛି ମେନ୍। ଆଉ ଠାକୁରଙ୍କ ପାଖକୁ ଟିକେ ଆସିଲେ ଟିକେ ଶାନ୍ତି ମିଳେ।
ଆଜି ଭାଇ ବି ଆଜି ଉପବାସ କରିଛନ୍ତି ନା ଆପଣ ଜଣେ କରିଛନ୍ତି?
ନା, ଜଣେ।
ଜଣେ କରିଛନ୍ତି। ଆଉ ଭାଇଙ୍କୁ ନେଇକି ଆସିଛନ୍ତି? ଭାଇ ଆସିଛନ୍ତି ନା ଆସିନାହାନ୍ତି?
ଘରେ ପୂଜା କରୁଥିଲେ ତ ମମିକି ନେଇକି ଆଇଛି ଆଉ।
ଆଜି କଣ ଗିଫ୍ଟ ଆଜି ରହିବ ଆପଣଙ୍କ ପାଇଁ?
ଗିଫ୍ଟ ଆଉ କ'ଣ ଦରକାର? ପ୍ୟାର ତ ଗିଫ୍ଟ, ଆଉ ଗିଫ୍ଟ କ'ଣ ଦରକାର?
କିଛି ମାଗିନାହାନ୍ତି? ଠକି ଦେଇନାହାନ୍ତି ତ ଆପଣଙ୍କ?
ନା, ଠକନ୍ତିନି। ମୁଁ ଯାହା ନ ମାଗେ ତାଠୁ ଅଧିକା ମିଳେ, ଯାହା ମାଗେ ତାଠୁ ଅଧିକା ମିଳେ।
ଆଚ୍ଛା, ଆଜି କଣ କହିବେ ଠାକୁରଙ୍କ ପାଖରେ ଆପଣ ସ୍ୱାମୀଙ୍କ?
ସବୁବେଳେ ସୁହାଗିନ ରଖନ୍ତୁ, ଯେତେ ଦିନ ବଞ୍ଚିବେ ଏତିକି ଦରକାର, ଆଉ କ'ଣ।